ଗୋପବନ୍ଧୁ ଦାସଙ୍କର 176ତମ ଜନ୍ମଦିନ ପାଳନ କରାଯାଇଛି। ରାଜ୍ୟର କୋଣ ଅନୁକୋଣରେ ବିଭିନ୍ନ ସଂଗଠନ, ସ୍ୱେଚ୍ଛାସେବୀ ସଂଗଠନ ସହିତ ସରକାରୀ ବେସରକାରୀ ଅନୁଷ୍ଠାନର କର୍ମକର୍ତ୍ତାମାନେ ମଧ୍ୟ ଗୋପବନ୍ଧୁଙ୍କ ଜନ୍ମଦିନ ପାଳନ କରିବାକୁ ଭୁଲି ନାହାନ୍ତି। ଅନୁରୂପ ଭାବେ କନ୍ଧମାଳ ଜିଲ୍ଲାରେ କାର୍ଯ୍ୟ କରୁଥିବା ଅଗ୍ରଣୀ ସମ୍ବାଦ ସରବରାହ ସଂଗଠନ ତଥା କନ୍ଧମାଳ ମିଡ଼ିଆ ଫୋରମ୍ ମଧ୍ୟ ଏଥିରୁ ବାଦ୍ ପଡ଼ିନି। ମିଡ଼ିଆ ଫୋରମର ସଭାପତି ଶ୍ରୀ ସନ୍ତୋଷ ଦିଗାଲଙ୍କ ନେତୃତ୍ୱରେ ଆଜି ଫୁଲବାଣୀସ୍ଥିତ ସେଣ୍ଟ୍ରାଲ ସ୍କୁଲ ପରିସର ମଧ୍ୟରେ ମୁଖ୍ୟ ଅତିଥି ଭାବେ ଫୁଲବାଣୀ ମୁଖ୍ୟ ବନଖଣ୍ଡ ଅଧିକାରୀ ଶ୍ରୀ ପ୍ରଶାନ୍ତ କୁମାର ପଟେଲଙ୍କ କରକମଳରେ ବୃକ୍ଷରୋପଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା ଓ ସମ୍ମାନିତ ଅତିଥି ଭାବେ ସେଣ୍ଟ୍ରାଲ ସ୍କୁଲର ପ୍ରିନ୍ସିପାଲ ଶ୍ରୀ ନିହାର ସିଂ ମୀନା ଯୋଗଦାନ କରିଥିବା ବେଳେ ଅନ୍ୟତମ ଅତିଥି ଭାବେ ପ୍ରେସ୍ କ୍ଲବ ସଭାପତି ଶ୍ରୀ ସୁନୀଲ କୁମାର ପଟ୍ଟନାୟକ, ମିଡ଼ିଆ ଫୋରମର ପୂର୍ବତନ ସଭାପତି ଶ୍ରୀ ସୁନୀଲ ବିଶ୍ୱାଳ, ପୂର୍ବତନ ସାଧାରଣ ସମ୍ପାଦକ ଶ୍ରୀ ସୂର୍ଯ୍ୟନାରାୟଣ ବେହେରା, ସମାଜସେବୀ ଶ୍ରୀ ଅଶୋକ ପରିଡ଼ା, ଜାଗ୍ରତ କନ୍ଧମାଳର ପ୍ରତିଷ୍ଠାତା ଶ୍ରୀ ସତ୍ୟନାରାୟଣ ବେହେରା, ମିଡ଼ିଆ ଫୋରମର ସାଧାରଣ ସମ୍ପାଦକ ଶ୍ରୀ ପ୍ରଶାନ୍ତ ପଣ୍ଡା, କୋଷାଧ୍ୟକ୍ଷ ଶ୍ରୀ ପ୍ରଶାନ୍ତ ଜେନା, ଆଦିତ୍ୟ ତ୍ରିପାଠୀ, ସାମ୍ବାଦିକ ଶିବ ବିଶ୍ୱାଳ, ରମେଶ ଚନ୍ଦ୍ର ପ୍ରଧାନ, ଶ୍ରୀ କ୍ଷୀରୋଦ କୁମାର ସାହାଣୀ, ଶିବ ନାୟକ, ଉପସଭାପତି ଶ୍ରୀ ବୈଦ୍ୟନାଥ ନାୟକ, ସୁଧୀର କୁମାର ମହାରଣା ସମେତ ଫରେଷ୍ଟର ଶ୍ରୀ ସରୋଜ ମିଶ୍ର ଓ ପ୍ରେମାନନ୍ଦ ପାତ୍ର ସମେତ ସେଣ୍ଟ୍ରାଲ ସ୍କୁଲର ଛାତ୍ରଛାତ୍ରୀମାନେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଫୁଲବାଣୀରୁ ଜିଲ୍ଲା ପ୍ରତିନିଧି ଶ୍ରୀ କ୍ଷୀରୋଦ କୁମାର ସାହାଣୀଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
उसकी तरफ से हमारे विद्यालय में जो पेड़ पौधे लगाए गए और इन पेड़ पौधों में न केवल इनका सहयोग रहा, बल्कि हमारे डीएफओ अधिकारी हैं, वो भी मुख्य अतिथि के रूप में यहाँ पधारे थे और साथ ही हमारे विद्यालय के नन्हे मुन्ने बच्चे हैं, उन्होंने भी वृक्षारोपण किया था। तो निश्चित रूप से वृक्षारोपण और हमारे जीवन में बहुत ज़्यादा महत्व है वृक्षों का और वृक्षों से हमारे बहुत फायदे होते हैं और बच्चों को भी हमने देखा। और सारे जो मीडिया कर्मी का मैं बहुत बहुत धन्यवाद ज्ञापन करना चाहूँगा कि अपना कीमती समय निकाल कर हमारे विद्यालय में आए और वृक्षारोपण किया। धन्यवाद।